ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଆର୍କେ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନା ଏବେ ଅଲ୍ ଓଡ଼ିଶାରେ ପୁରା ଟୋଟାଲି ଭାଇରାଲ୍ ହେଇଯାଇଛି ଆଉ ଘରେ ଘରେ କାଳିଆ ଯୋଜନା ଏବେ ପହଞ୍ଚି ସାରିଲାଣି। ତ କାଳିଆ ଯୋଜନାରେ ଯେଉଁମାନେ ଫାଷ୍ଟ ପଇସା ପାଇଛନ୍ତି ତ ଭଲ କଥା, ଯେଉଁମାନେ ଫାଷ୍ଟ ଫେଜ୍ରେ ପଇସା ପାଇନାହାନ୍ତି ସେମାନେ କ'ଣ କରିବେ? ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଉ ତିନୋଟି ଜିନିଷ ଜଣେଇବି। ତ ଦେଖନ୍ତୁ, ଫାଷ୍ଟ ହେଉଛି ଇନକମ୍ପ୍ଲିଟ୍ ଲିଷ୍ଟ କ'ଣ ଏବଂ ତାପରେ group A and group B ଭିତରେ କ'ଣ ଫରକ। ତ ଆପଣ କ'ଣ ଜାଣିବେ କି ଗ୍ରୁପ୍ ଏ କ'ଣ, ଗ୍ରୁପ୍ ବି କ'ଣ, ଏବଂ ଥାର୍ଡ଼ ହେଉଛି ଯଦି ଇନକମ୍ପ୍ଲିଟ୍ ଲିଷ୍ଟରେ ନାଁ ଅଛି ତ ଆପଣମାନେ ତାକୁ କିପରି କମ୍ପ୍ଲିଟ୍ କରିବେ, ଆଉ ଫୋର୍ଥ ଯଦି ଏଯାଏ ଫର୍ମ ଆପ୍ଲାଏ କରିନାହାନ୍ତି ତ କ'ଣ କରିବେ। ତ ଟୋଟାଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେବାକୁ ଚେଷ୍ଟା କରିବି, କିନ୍ତୁ ତା ଆଗରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ହିଁ ଆମକୁ ପ୍ରମୋଟ୍ କରିଥାଏ କି ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ଏବଂ ତା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ବି ଆସୁଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣମାନେ ଫାଷ୍ଟରେ ଦେଖିପାରିବେ ଏବଂ ତା ସହିତ ଆପଣ କୌଣସି ଭିଡ଼ିଓ ମିସ୍ କରିବେ ନାହିଁ। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ସେଇ କାଳିଆ ଯୋଜନା ଟପିକ୍ସ ଉପରେ। ତ ଦେଖନ୍ତୁ, ତ ଆପଣ ତ ଜାଣିଥିବେ ଗୁଗଲରେ କାଳିଆ ଯୋଜନା .co.in ମାରିଦେଲେ ଆପଣ ଡିଟେଲ୍ସ ପାଇପାରିବେ। ତ ମୁଁ ଆପଣଙ୍କୁ ପ୍ରଥମେ କହୁଛି କି ପଇସା ନ ପାଇବାର କାରଣ କ'ଣ, ବା ସେଇଟା ହେଉଛି incomplete list. Incomplete list means କ'ଣ ନା ଯେଉଁମାନେ ନିଜର ଡକୁମେଣ୍ଟକୁ କମ୍ପ୍ଲିଟଲି ଠିକ୍ ଭାବେ ଦେଇନାହାନ୍ତି, ମିନ୍ସ ତ ନା ଗୋଟେ ଆଧାର କାର୍ଡ଼ ଆଉ ଜଣଙ୍କର, ବ୍ୟାଙ୍କ ପାସବୁକ୍ ଆଉ ଜଣଙ୍କର, କି ଭୋଟର କାର୍ଡ଼ରେ ତ୍ରୁଟି, ତ ଏଇଭଳି ଲୋକମାନଙ୍କୁ ଇନକମ୍ପ୍ଲିଟ୍ ଲିଷ୍ଟରେ ରଖାଯାଇଛି। ତ ଆପଣମାନେ ଭାବନ୍ତୁନି କି ଇନକମ୍ପ୍ଲିଟ୍ ଲିଷ୍ଟ ବାଲାଙ୍କୁ ପଇସା ମିଳିବନି। ତ ତାଙ୍କ ପାଇଁ କାମ ହେଉଛି ଏବେ କି ସେମାନେ ଆଉ ଥରେ ଗ୍ରୀନ୍ ଫର୍ମ ଆପ୍ଲାଏ କରିବେ ଆଉ କମ୍ପ୍ଲିଟଲି ଠିକ୍ଠାକ୍ ଭାବେ ଦେଖିକି ଠିକ୍ରେ ସବୁ ସବମିଟ୍ କରିବେ, ତ ଆଉ କୌଣସି ପ୍ରୋବ୍ଲେମ୍ ହେବନି, ପଇସା ଆସିଯିବ। ତ ସେକେଣ୍ଡ ଥିଙ୍ଗ ହେଉଛି ଗ୍ରୁପ୍ ଏ, ଗ୍ରୁପ୍ ବି। ଦେଖନ୍ତୁ, ଗ୍ରୁପ୍ ଏ ହେଉଛି କମ୍ପ୍ଲିଟ୍ ଲିଷ୍ଟ, ଗ୍ରୁପ୍ ବି ହେଉଛି ଇନକମ୍ପ୍ଲିଟ୍ ଲିଷ୍ଟ। ଯେଉଁମାନେ ଗ୍ରୁପ୍ ଏରେ ଅଛନ୍ତି ସେମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କୁ ଅଲରେଡ଼ି ପଇସା ମିଳିଯିବ। ଯେଉଁମାନେ ଗ୍ରୁପ୍ ବିରେ ଅଛନ୍ତି ସେମାନେ ହେଉଛନ୍ତି ଇନକମ୍ପ୍ଲିଟ୍ ଲିଷ୍ଟରେ ଯାଉଛନ୍ତି। ତ ତାଙ୍କ ପାଇଁ କାମ ଏବେ ଯାହା କହିଲି କି ତାକୁ ଆଉ ଥରେ କମ୍ପ୍ଲିଟଲି ବନେଇକି ସବମିଟ୍ କରିବେ ନିଜ ପଞ୍ଚାୟତ ଅଫିସରେ। ତ ତାପରେ ଆପଣମାନେ ନିଜ ନିଜ ପଞ୍ଚାୟତ ଅଫିସ୍ ବା ପଞ୍ଚାୟତ ସମିତିରେ ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ ଆଣ୍ଡ ଇନକମ୍ପ୍ଲିଟ୍ ଦେଖିପାରିବେ। ତା ସହିତ ୱେବସାଇଟ୍ ମଧ୍ୟ ଆଭେଲେବୁଲ୍ ଅଛି, ଏଠୁ ମଧ୍ୟ ଦେଖିପାରିବେ। ତ ଥାର୍ଡ଼ ଥିଙ୍ଗ ହେଉଛି ଯେଉଁମାନେ ପଇସା ପାଇନାହାନ୍ତି ବା ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ଏବେ ବି ସମୟ ଅଛି, ସେମାନେ ନିହାତି ଭାବେ ଆପ୍ଲାଏ କରିଦିଅନ୍ତୁ, ପଇସା ମିଳିଯିବ। ତ ସେକେଣ୍ଡ ପଇସା ଯାହା ଫେବୃଆରୀ 5ରେ ମିଳିବାର ଥିଲା, ତ ଦେଖାଯାଉ କେବେ ମିଳୁଛି। ତ କିନ୍ତୁ ଫେବୃଆରୀ 5 ସୁଦ୍ଧା ମିଳିବାର ଯାହା ସୂଚନା ରହିଛି। ତ ମୁଁ ଆପଣଙ୍କୁ ଏବେ ଗୋଟେ ସେଇ କମ୍ପ୍ଲିଟ୍ ଆଣ୍ଡ ଇନକମ୍ପ୍ଲିଟ୍ର ଲିଷ୍ଟ ଦେଖାଉଛି, ତ ଆପଣମାନେ ଜାଣିବେ କିପରି କି କମ୍ପ୍ଲିଟ୍ ଲିଷ୍ଟ କ'ଣ, ଇନକମ୍ପ୍ଲିଟ୍ ଲିଷ୍ଟ କ'ଣ। ତ ଦେଖିବେ କମ୍ପ୍ଲିଟ୍ ଲିଷ୍ଟ ଯେଉଁମାନେ ତାଙ୍କର ଟୋଟାଲି ଗ୍ରୁପ୍ ୱାଇଜ୍ ହିଁ ଆପଣ ହେଇକି ଆସୁଛି। ତ ଯେତେବେଳେ ଆପଣଙ୍କର କୌଣସି PDF ଆପଣ ଡାଉନଲୋଡ଼୍ କରିବେ, ତ PDF ଉପରେ ଆପଣଙ୍କୁ ଟୋଟାଲି ସେ ଲେଖିଦେବ କି complete, incomplete and group A, group B। ତ ଦେଖନ୍ତୁ, ଏଇଠି ଗୋଟେ PDF ଆପଣଙ୍କ ସାମ୍ନାରେ ମୁଁ ରଖିଛି। ଏଥିରେ ଆପଣଙ୍କୁ ଦେଖନ୍ତୁ ଯେଉଁ ଲେଖା ହେଇଛି ପାର୍ଟ 1। ପାର୍ଟ 1 ମିନ୍ସ ହେଉଛି ଏଇଟା ହେଉଛି କମ୍ପ୍ଲିଟ୍ ଲିଷ୍ଟ। ତ ଏଥିରେ ଯେଉଁମାନଙ୍କର ନାଁ ଆସିଛି ସେମାନେ ହେଉଛନ୍ତି ଯୋଗ୍ୟ ବିବେଚିତ ହୋଇଛନ୍ତି, ଆଉ ଯେଉଁମାନେ ପାର୍ଟ ବିରେ ଅଛନ୍ତି ସେମାନେ ତ୍ରୁଟିପୂର୍ଣ୍ଣ ଡକୁମେଣ୍ଟସ୍ ଦେଇଛନ୍ତି। ତ ସେମାନଙ୍କ କାମ ଏବେ ହେଉଛି ଏହାକୁ ସୁଧାରିବା, ତ ସେମାନେ ପଇସା ପାଇପାରିବେ। ତ ପାର୍ଟ 1 ଯେଉଁଟା ସେଇଟା ଆପଣଙ୍କ ସିରିଏଲ୍ ନମ୍ବର ଆସୁଛି, ବଟ୍ ପାର୍ଟ 2ରେ ସିରିଏଲ୍ ନମ୍ବର ଆସୁନାହିଁ, ସେଇଟା 00 ଆସୁଛି। ତ ଆପଣଙ୍କର ଇନକମ୍ପ୍ଲିଟ୍ ଲିଷ୍ଟ, ସେଥିପାଇଁ ଆପଣଙ୍କର 00 ଆସୁଛି। ତ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ, ଆପଣମାନେ ଆଉ ଥରେ ତାକୁ କମ୍ପ୍ଲିଟଲି ପକାନ୍ତୁ, ତ ନିହାତି ଭାବେ ପଇସା ମିଳିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବେ ହେଲ୍ପଫୁଲ୍ ଥିବ। ଯେଉଁମାନଙ୍କର ଡାଉଟ୍ ଥିଲା କି କାଳିଆ ଯୋଜନା ବିଷୟ ନେଇକି complete and incomplete, part A, part B, ତ ସେମାନଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଧନ୍ୟବାଦ।